ଯଦି ଆପଣଙ୍କୁ ପ୍ଲାଷ୍ଟିକ ଅଳିଆ ବଦଳରେ ଭଲ ସ୍ୱାଦିଷ୍ଟ ଖାଇବା ମିଳେ, ତେବେ କେମିତି ହେବ? ନିଶ୍ଚିନ୍ତ ଭାବେ ଖୁସି ଲାଗିବ। ରାଜଧାନୀ ଦିଲ୍ଲୀର ଦକ୍ଷିଣ ଦିଲ୍ଲୀ ନଗର ନିଗମ ନଜଫଗଡ଼ ଜୋନ୍ରେ ଏକ ମିଠା ଦୋକାନ ସହ ମିଶି ଏମିତି ଅଭିଯାନ ଆରମ୍ଭ କରିଛି। ଦ୍ୱାରକାର ନଜଫଗଡ଼ ଜୋନ୍ ସ୍ଥିତ ବର୍ଦ୍ଧମାନ ପ୍ଲସ୍ ସିଟି ମଲ୍ରେ ଡାଇମଣ୍ଡ ସୁଇଟ୍ସ ଗାର୍ବେଜ୍ କାଫେ ଆରମ୍ଭ କରିଛି। ଏଠାରେ ଲୋକମାନେ ଅଦରକାରୀ ପ୍ଲାଷ୍ଟିକ ବା ପ୍ଲାଷ୍ଟିକ ଆବର୍ଜନା ଦେଇ ଭୋଜନ କରିପାରିବେ। ଏହି କାଫେରେ ଅଳିଆ ବଦଳରେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ବା ମିଠା ଖାଇପାରିବେ। ଦକ୍ଷିଣ ଦିଲ୍ଲୀ ନଗର ନିଗମ ସ୍ୱଚ୍ଛ ଭାରତ ଅଭିଯାନ ଅନୁସାରେ ନଜଫଗଡ଼ ଜୋନ୍ରେ ଏହି ଅଭିଯାନ ଆରମ୍ଭ କରିଛି। ଏହି ପଦକ୍ଷେପ ଅନୁସାରେ ଆପଣ ଗାର୍ବେଜ୍ କାଫେରେ 1 କିଲୋ ଅଳିଆ ବଦଳରେ ବ୍ରେକଫାଷ୍ଟ କରିପାରିବେ ବା ଲଞ୍ଚ କିମ୍ବା ଡିନର ମଧ୍ୟ କରିପାରିବେ। ଯଦି ଆପଣ କିଛି ଖାଇବାକୁ ଚାହୁଁନାହାନ୍ତି, ତେବେ ଆପଣ ଘରକୁ ମିଠା ନେଇଯାଇପାରିବେ। ନଜଫଗଡ଼ ଜୋନ୍ର ଡେପୁଟି କମିଶନର ରାଧାକୃଷ୍ଣ କହିଛନ୍ତି କି ଲୋକମାନେ ଯେଉଁ ଅଦରକାରୀ ପ୍ଲାଷ୍ଟିକ ଦେଉଛନ୍ତି, ତାକୁ ଡିକମ୍ପୋଜ କରାଯାଉଛି। ଲୋକମାନଙ୍କୁ ପରିବେଶ ପ୍ରତି ସଚେତନ କରିବା ପାଇଁ ଏହି ପଦକ୍ଷେପ ଉଠାଯାଇଛି। ଡେପୁଟି କମିଶନର ରାଧାକୃଷ୍ଣ କହିଛନ୍ତି କି ଅନ୍ୟ କିଛି ଦୋକାନୀଙ୍କ ସହ ମଧ୍ୟ ଆଲୋଚନା ଜାରି ରହିଛି। ବର୍ତ୍ତମାନ ଡାଇମଣ୍ଡ ସୁଇଟ୍ସର ମାଲିକ ଏହି ଅଭିଯାନରେ ଆମକୁ ସହଯୋଗ କରିଛନ୍ତି। ଏହି ଦୋକାନରେ ଏକ ସ୍ଲୋଗାନ ମଧ୍ୟ ଲେଖାଯାଇଛି, ଯେଉଁଥିରେ କୁହାଯାଇଛି କି ୱେଷ୍ଟ ପ୍ଲାଷ୍ଟିକ ଆଣ ଆଉ ଫ୍ରିରେ ମିଲ୍ ନିଅ। ଡାଇମଣ୍ଡ ସୁଇଟ୍ସର ମାଲିକ ପୂଜା ଶର୍ମାଙ୍କ ଅନୁସାରେ ଦୋକାନ ସକାଳଠୁ ନେଇ ରାତି ପର୍ଯ୍ୟନ୍ତ ଖୋଲା ରହିବ। ଯେଉଁ ଲୋକମାନେ ସକାଳ ସମୟରେ ପ୍ଲାଷ୍ଟିକ ଆଣିବେ, ସେମାନେ ବ୍ରେକଫାଷ୍ଟ ନେବେ। ଯେଉଁମାନେ ଦିନ ସମୟରେ ଆଣିବେ, ଲଞ୍ଚ ବା ମିଠା ଏବଂ ରାତିରେ ଆଣିଲେ ଡିନର ନେଇପାରିବେ। 1 କିଲୋ ପ୍ଲାଷ୍ଟିକ ଅଳିଆ ଆଣିଲେ ଅଧ କିଲୋ ମିଠା ଏବଂ 5 କିଲୋ ପ୍ଲାଷ୍ଟିକ ଆଣିଲେ 1 କିଲୋ ମିଠା ଦେବାର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।